ଦିଲ୍ଲୀରେ ନୀତି ଆୟୋଗର ଦଶମ ଗଭର୍ଣ୍ଣିଂ କାଉନସିଲିଂ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଛି ବୈଠକ। 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ପରିବର୍ତ୍ତନ ଯେପରି ଆନ୍ଦୋଳନର ରୂପ ଦେବାକୁ ଆହ୍ୱାନ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ ଥିଲେ ସାମିଲ। ନୂଆପଡ଼ା R&B division କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଦ୍ୱାରା ଗିରଫ। ରେଡ୍ରେ ପ୍ରାୟ 1.5 କେଜି ସୁନା, ଦୁଇଟି ଚାରିଚକିଆ, 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆସବାବପତ୍ର ଆଦି ଜବତ। ତିନୋଟି ବହୁତଳ କୋଠା, ଗୋଟିଏ ଫାର୍ମ ହାଉସ୍, ନଅଟି ପ୍ଲଟ ଠାବ କଲା ଭିଜିଲାନ୍ସ। କେନ୍ଦୁଝର ଏସ୍ଡିଜେଏମ୍ କୋର୍ଟରେ ରାଜା ଚକ୍ରଙ୍କ ଜାମିନ ଖାରଜ। ବିଜେଡି ନେତା ରାଜା ଚକ୍ର ଓ ଦୁଇ ସହଯୋଗୀଙ୍କ ଜାମିନ ଖାରଜ। ସଦର ଥାନାରେ ରୁଜୁ ଏକ ମାମଲାରେ ଜାମିନ ଖାରଜ। ଜାମିନ ଖାରଜ ପରେ ପୁଣି ଜେଲ୍ ଫେରିଲେ ବିଜେଡି ନେତା ରାଜା ଚକ୍ର। ଇସ୍କନର ପୁଣି ମନମାନି। ଜଗନ୍ନାଥ ଭକ୍ତି ନାଁରେ ବାରମ୍ବାର ଭାଙ୍ଗୁଛି ନିୟମ। ଦକ୍ଷିଣ ଆଫ୍ରିକାରେ ପୁଣି ପାଳିଲା ଅଦିନିଆ ରଥଯାତ୍ରା। ନିଜ ସୋସିଆଲ ମିଡିଆରେ ଦେଲା ସୂଚନା। ନିଜ ମନମାନିରେ ଚାଲିଛି ଇସ୍କନ। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ସୁଦର୍ଶନ ପଟ୍ଟନାୟକ, ଶ୍ରୀମନ୍ଦିର ସେବାୟତ ଓ ଜଗନ୍ନାଥ ପ୍ରେମୀଙ୍କ କ୍ଷୋଭ। ବସ୍ତିରୁ ବାର୍ ସବୁଠି ମାତିଛନ୍ତି ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀ। ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଅନୁପ୍ରବେଶକାରୀଙ୍କ ପାଇଁ ଟ୍ୱିନ୍ ସିଟିରେ ବଢୁଛି ଅପରାଧ। ନଗର ଉନ୍ନୟନ ଅବକାରୀ ବିଭାଗର ଆକ୍ସନ ପ୍ଲାନ୍। ସହରକୁ ସୁରକ୍ଷିତ ରଖିବାକୁ କରାଯିବ ଅନୁପ୍ରବେଶକାରୀ ମୁକ୍ତ। ଜୟଦେବ ବିହାର ନନ୍ଦନକାନନ ରାସ୍ତାରୁ ହଟିବ ଟ୍ରାଫିକ୍ ଲାଇଟ୍। ଟ୍ରାଫିକ୍ ଲାଇଟ୍ ପରିବର୍ତ୍ତେ ବ୍ୟବହାର ହେବ ବିକଳ୍ପ ଟେକ୍ନୋଲୋଜି। ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଲେ ପୂର୍ତ୍ତ ମନ୍ତ୍ରୀ। ଭିଡ଼ମୁକ୍ତ କରିବାକୁ ହେବ ଏକାଧିକ ରାସ୍ତା। ଜୁନ୍ 12ରେ ଶିଳାନ୍ୟାସ, ମାସେ ଭିତରେ ହେବ ଟେଣ୍ଡର। 2.5ରୁ 3 ବର୍ଷ ଭିତରେ ସରିବ କାମ। ଇଂଲଣ୍ଡ ଗସ୍ତ ଲାଗି ଭାରତୀୟ ଟେଷ୍ଟ ଦଳ ଘୋଷଣା। ଇଂଲଣ୍ଡ ଗସ୍ତ ଲାଗି 18 ଜଣିଆ ଟେଷ୍ଟ ଦଳ ଘୋଷଣା। ଶୁଭମନ ଗିଲ୍ ଟେଷ୍ଟ ଟିମ୍ର ଅଧିନାୟକ ନିଯୁକ୍ତି। ୱିକେଟ୍ କିପର ରିଷଭ ପନ୍ତ ଦଳର ଉପ ଅଧିନାୟକ ନିଯୁକ୍ତି। ଟେଷ୍ଟ ଟିମ୍କୁ ଫେରିଲେ କରୁଣ ନାୟର, କେଏଲ୍ ରାହୁଲ, ଯଶସ୍ୱୀ ଜୟସ୍ୱାଲ ଟିମ୍ରେ ସାମିଲ। ଦେଶର 7 କୋଟିରୁ ଅଧିକ ସରକାରୀ ଓ ବେସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 8.25% ଇପିଏଫ୍ ସୁଧହାରକୁ ମଞ୍ଜୁରୀ ଦେଲେ କେନ୍ଦ୍ର ସରକାର। 2024-25 ଆର୍ଥିକ ବର୍ଷ ଇପିଏଫ୍ ସୁଧହାରକୁ ମଞ୍ଜୁରୀ। ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିଜ୍ ବୈଠକରେ 8.25% ଇପିଏଫ୍ ସୁଧହାର ପାଇଁ ଦିଆଯାଇଥିଲା ପ୍ରସ୍ତାବ। ଏବଂ କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ତାରିଖର 8 ଦିନ ପୂର୍ବରୁ ଛୁଇଁଲା ମୌସୁମୀ। 16 ବର୍ଷ ପରେ ସଅଳ ଛୁଇଁଲା ମୌସୁମୀ। ଜୁନ୍ 1 ପୂର୍ବରୁ କେରଳ ଛୁଇଁଛି ମୌସୁମୀ। ଏପଟେ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା। ଆସନ୍ତାକାଲି 17 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ଆଇଏମ୍ଡି।